ରାଜ୍ୟ କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ମୁହଁରେ କାଳି, ଶୁଭିଲା ହାୟ ହାୟର ନାରା। ନିରଞ୍ଜନ ପଟ୍ଟନାୟକଙ୍କୁ କେବଳ ଦରକାର ଖଣି, ସେଥିପାଇଁ ସେ ରାଜନୀତି କରୁଛନ୍ତି। ଆଉ ଚେଲା କୁମାର ତ ଓଡ଼ିଶାରେ କେତେଟା ଜିଲ୍ଲା ବି ଜାଣିନଥିବେ। କିଛି ଏମିତି କହି ଏବେ ରାଜ୍ୟ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଖୋଦ୍ କଂଗ୍ରେସ ନେତା। ପିପିଲି ନିର୍ବାଚନରେ କଂଗ୍ରେସ 4 ଅଙ୍କ ବି ଡେଇଁ ପାରୁନଥିବା ବେଳେ ଏ ଶୋଚନୀୟ ପରିସ୍ଥିତି ପାଇଁ ଏବେ ନିରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ନେତାମାନେ ଦାୟୀ କରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବୁଡ଼ିଯିବାକୁ ବସିଲାଣି। ଆଉ ମୂଳପୋଛ ହେବା ଆଗରୁ ତୁରନ୍ତ ଚେଲା କୁମାର ଆଉ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ବୋଲି ଏବେ ସେମାନେ କହିଛନ୍ତି।
ଯେଉଁ ଦିନଠୁ ଏ ଲୋକଟା ପ୍ରେସିଡେଣ୍ଟ ହେଲାଣି, ଏ ଆସିଥିଲା 300 କୋଟି ଖର୍ଚ୍ଚ କରିବି, କଂଗ୍ରେସକୁ ଆଣିବି କହିକି, ମିଛ କହିକି ଗୋଟେ ଲୋକମାନଙ୍କୁ ପଇସା ଦେଇ ପ୍ରେସିଡେଣ୍ଟ ହେଇକି ଆସିଥିଲା। ଯେଉଁ ଦିନଠୁ ପ୍ରେସିଡେଣ୍ଟ ଆସିଲା, ତାର ଆଗର 6/10ର ପ୍ରଚାର ଦେଖନ୍ତୁ। 6 ତାରିଖ ଯେଉଁ ଷ୍ଟ୍ରାଇକ୍, 10 ତାରିଖ ଯେଉଁ ଆନ୍ଦୋଳନ, ସେଟାକୁ ମନେ ପକାନ୍ତୁ। ସେ କ'ଣ ନିରଞ୍ଜନ ପଟ୍ଟନାୟକ ନାହିଁ, ସେ ବିକ୍ରି ହେଇଯାଇଛନ୍ତି। କାହିଁକିନା ତାଙ୍କର ଦରକାର ଖଣି। ଖଣି ପାଇବା ପାଇଁ କଂଗ୍ରେସଟା ପୁରା ମୂଳପୋଛ କରିଦେଲେ। ବର୍ତ୍ତମାନ 3%କୁ ପଳେଇଲା। ପିପିଲି ବି ବିକ୍ରି ହେଇଗଲେ, କାରଣ ତାଙ୍କର ଆଉ ଗୋଟେ ଦୁଇଟା ଖଣି ନେବାର ଅଛି।
ତେବେ ପୂର୍ବରୁ ବି ବହୁବାର କଂଗ୍ରେସରେ ଦଳୀୟ କନ୍ଦଳ କଥା ସାମ୍ନାକୁ ଆସିଛି। ହେଲେ କେବେ କଂଗ୍ରେସରେ ବିବାଦର ସମାଧାନ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।